ଦୃଶ୍ୟ କୌଣସି ଜଙ୍ଗଲ ଭିତରର ଦୃଶ୍ୟ ନୁହେଁ କି ନ୍ୟାସନାଲ ଜୋଗ୍ରାଫିରେ ବାଜିଥିବା କୌଣସି ଭିଜୁଆଲ ନୁହେଁ। ଏହା ହେଉଛି ଗାୟାଗଣ୍ଡା ଗାଁ ନିକଟର ଅସଲ ଦୃଶ୍ୟ, ଯାହା ଏବେ ଭାଇରାଲ ହେଉଛି। ନାଗ ନାଗୁଣୀଙ୍କ ମିଳନର ଏଭଳି ଦୃଶ୍ୟ ହୁଏତ ଆପଣ ପୂର୍ବରୁ ଦେଖିଥିବେ ନିଶ୍ଚୟ, କିନ୍ତୁ ଏହି ଦୃଶ୍ୟ ପଛରେ ରହିଛି ଲୋକଙ୍କର ଆସ୍ଥା ଓ ଅଜବ ବିଶ୍ୱାସ। ଏଭଳି ଦୃଶ୍ୟ ଦେଖୁଥିବା ଆଖି ଭାଗ୍ୟବାନ ବୋଲି ମାନ୍ୟତା ରହିଛି। କେବଳ ସେତିକି ନୁହେଁ, ଆପଣ ଦେଖୁଥିବା ଧଳା କପଡ଼ାର ବି ରହିଛି ଏକ ସ୍ୱତନ୍ତ୍ର ମହତ୍ତ୍ୱ। ନାଗ ନାଗୁଣୀଙ୍କ ଏଭଳି ମିଳନର ଦୃଶ୍ୟ କଦବା କ୍ୱଚିତ୍ ଦେଖିବାକୁ ମିଳେ। ଗ୍ରାମାଞ୍ଚଳରେ ପ୍ରାୟତଃ ଏଭଳି ଦୃଶ୍ୟ ବାଡ଼ି ପଛପଟେ ଦେଖିବାକୁ ମିଳିଯାଏ। ନିର୍ଦ୍ଦିଷ୍ଟ ଏକ ଋତୁରେ ଦେଖାଯାଇଥାଏ ନାଗ ନାଗୁଣୀଙ୍କର ଏଭଳି ଖେଳ। ଏବେ ଏହି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାୟାଗଣ୍ଡା ଗାଁରେ ଥିବା ଏକ ମନ୍ଦିର ନିକଟରେ। ମାନ୍ୟତା ରହିଛି, ନାଗ ନାଗୁଣୀଙ୍କୁ ଏକାଠି ଦେଖିଲେ ସେହି ସ୍ଥାନରେ ଗାଁ ଲୋକମାନେ ସଙ୍ଗେ ସଙ୍ଗେ ଧଳା କପଡ଼ା ତଳେ ବିଛାଇ ଦିଅନ୍ତି। ଯେଉଁ ଲୁଗା ଉପରେ ନାଗ ନାଗୁଣୀ ବହୁ ସମୟ ଧରି ମିଳନ କରନ୍ତି, ସେହି ଲୁଗାଟି ବିଛାଇଥିବା ବ୍ୟକ୍ତି ବହୁତ ଖୁସି ହୋଇଯାଆନ୍ତି ଏବଂ ସେ ଭାଗ୍ୟବାନ ବୋଲି ସମସ୍ତେ ମାନନ୍ତି। କୁହାଯାଏ, ସେହି ଲୁଗାକୁ ଚଉତି ଘରେ ରଖିଲେ ପରିବାରରେ ସୁଖ, ଶାନ୍ତି ଏବଂ ଧନ ବି ବଢ଼ିଥାଏ। ଶୁଭ କାର୍ଯ୍ୟ ବି ଖୁବ୍ ଶୀଘ୍ର ହୋଇଯାଇଥାଏ ସେହି ପରିବାରରେ। ଭଞ୍ଜନଗରରୁ ଆମ ରିପୋର୍ଟର ପଠାଇଛନ୍ତି ଏହି ଭିଡ଼ିଓଟି। ଦର୍ଶକ ବନ୍ଧୁ, ଆପଣ ନିହାତି ଏଭଳି ଦୃଶ୍ୟ ପୂର୍ବରୁ ଦେଖିଥିବେ। କେବେ ଦେଖିଥିଲେ, ସେ ଦିନର ସ୍ମୃତି କ'ଣ ଥିଲା, ଆମକୁ ଏହିଠାରେ କମେଣ୍ଟ କରି ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।